ସୌମ୍ୟାଶ୍ରୀ ମାମଲାରେ ଗେରୁଆ-ଗେରୁଆ କଳି। ଗିରଫ ଛାତ୍ରଙ୍କ ସପକ୍ଷରେ ଏବିଭିପିର ଷ୍ଟେଟ୍ ସେକ୍ରେଟାରୀ।
ରାଜ୍ୟର ପୋଲିସ ଆଜି ଅପାରଗ ସାଜିଛି।
ଚୁଡ଼ି ପିନ୍ଧି ବସିଛି ମୋହନଙ୍କ ପୋଲିସ ଓ ଗୃହ ବିଭାଗ।
ଚୁଡ଼ି ପିନ୍ଧିକି ବଇଛି। ଯଦି ଚୁଡ଼ି ପିନ୍ଧିକି ବଇଛନ୍ତି, ଆଗାମୀ ଦିନରେ କେହି ସହଯୋଗ କରିବାକୁ ବାହାରି ପାରିବେନି।
ସରକାରଙ୍କୁ ଅପାରଗ କହି ବର୍ଷିଲେ ଏବିଭିପିର ଦୀପ୍ତିମୟୀ।
ଗୃହ ବିଭାଗ, ଓଡ଼ିଶା ସରକାର ଏଠି ଅପାରଗ ସାଜିଛନ୍ତି।
ମାଗୁ ମାଗୁ ମାଗିଦେଲେ ମୁଖ୍ୟମନ୍ତ୍ରୀ ମୋହନଙ୍କ ଇସ୍ତଫା।
ଆକ୍ସନ ନେଇ ପାରୁନାହାନ୍ତି, ନିଜ ନିଜ ଜାଗାରୁ ଇସ୍ତଫା ଦେଇ ବସନ୍ତୁ, ଚୁଡ଼ି ପିନ୍ଧିକି ନିଜ ଘରେ ଯାଇ ବସନ୍ତୁ।
ଦିଲ୍ଲୀରୁ ଫେରିଲେ କଡ଼ା ଆକ୍ସନ ନେବେ ମୁଖ୍ୟମନ୍ତ୍ରୀ। ସରକାରଙ୍କୁ ଟାର୍ଗେଟ କରି ଫସିଗଲେ କି ଦୀପ୍ତିମୟୀ?
ଛାତ୍ର ବିରୋଧୀ ଓଡ଼ିଶା ପୋଲିସ, ଓଡ଼ିଶା ପୋଲିସ, ତୁମେ ଚୁଡ଼ି ପିନ୍ଧ, ଚୁଡ଼ି ପିନ୍ଧ, ଚୁଡ଼ି ପିନ୍ଧ। ଓଡ଼ିଶା ପୋଲିସ।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ଘଟଣା ମୋଡ଼ ପରେ ମୋଡ଼ ବଦଳାଉଛି। ପଦାକୁ ପ୍ରଥମେ ପ୍ରଥମେ ଦିଶୁଥିବା ଅତି ହୃଦୟ ବିଦାରକ ଆତ୍ମାହୁତି ଘଟଣାଟା ବାସ୍ତବରେ ଯେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର, ତାହା କ୍ରାଇମବ୍ରାଞ୍ଚ ଖୋଳତାଡ଼ରୁ ଯାଇ ସ୍ପଷ୍ଟ ହେଲା। ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଏବିଭିପିର ସାଥୀ ମାତିଥିଲେ ଆଉ ପୁରା ଘଟଣାରେ ପଦାକୁ ନାୟକ ପରି ଦିଶୁଥିଲେ, ବାସ୍ତବରେ ଯେ ସେମାନେ ଜଣେ ଜଣେ ଖଳନାୟକ, ତାର ପ୍ରମାଣ ମିଳିଲା। ଆକ୍ସନରେ ବନ୍ଧୁ ବେଶରେ ସୌମ୍ୟାଶ୍ରୀଙ୍କୁ ଫସାଇ ଉସୁକାଇ ତାଙ୍କୁ ଜୀବନ ହାରିବାକୁ ବାଧ୍ୟ କରିଥିବା ସେ ଦୁଇ ସୈତାନଙ୍କୁ କ୍ରାଇମବ୍ରାଞ୍ଚ ବାନ୍ଧି ନେଲା। ଦୁଇ ଅଭିଯୁକ୍ତ ଜ୍ୟୋତି ପ୍ରକାଶ ଓ ଶୁଭ୍ର ସମ୍ବିତ ହେଉଛନ୍ତି ଗେରୁଆ ପାର୍ଟି ସମର୍ଥିତ ଛାତ୍ର ସଂଘ ଏବିଭିପିର ସଦସ୍ୟ। ମୃତ ଛାତ୍ରୀ ସୌମ୍ୟାଶ୍ରୀ ବି ଥିଲେ ଏବିଭିପିର ସକ୍ରିୟ କାର୍ଯ୍ୟକର୍ତ୍ତା। ଆତ୍ମଦାହର ଡ୍ରାମା କରିବାକୁ ଏ ଦୁହେଁ ଉସୁକାଇ ସୌମ୍ୟାଶ୍ରୀଙ୍କୁ ମୃତ୍ୟୁ ଜାଲକୁ ପେଲିଥିଲେ। ଏ ଅଭିଯୋଗରେ କ୍ରାଇମବ୍ରାଞ୍ଚ ଜ୍ୟୋତି ଓ ଶୁଭ୍ରକୁ ବାନ୍ଧିବା ପରେ ରାଜ୍ୟର ରାଜନୈତିକ ପାରା ହାଇ ହୋଇଯାଇଛି। ପୂର୍ବରୁ ଏବିଭିପିର ଷ୍ଟେଟ୍ ସେକ୍ରେଟାରୀ ଦୀପ୍ତିମୟୀ ପ୍ରତିହାରୀ ଛାତ୍ର କଂଗ୍ରେସ ଓ ଛାତ୍ର ବିଜେଡି ବିରୋଧରେ ଅଭିଯୋଗ ଆଣିଥିଲେ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପାଇଁ ବିରୋଧୀ ଛାତ୍ର ସଂଘ ଦାୟୀ। କିନ୍ତୁ ତଦନ୍ତର ପରିଣାମ ଓଲଟ ଆସିବାରୁ ଏବେ ରାଜ୍ୟର ବିଜେପି ସରକାରଙ୍କ ବିରୋଧୀ ପାଲଟି ଯାଇଛି ଏବିଭିପି।
ଓଡ଼ିଶା ପୋଲିସ, ତୁମେ ଚୁଡ଼ି ପିନ୍ଧ, ଚୁଡ଼ି ପିନ୍ଧ, ଚୁଡ଼ି ପିନ୍ଧ। ଓଡ଼ିଶା ପୋଲିସ।
ଆଜ୍ଞା ହଁ, କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଥରେ ଏ ଭିଡ଼ିଓ ଉପରେ ନଜର ପକାନ୍ତୁ। ରାଜଧାନୀର ରାଜରାସ୍ତାରେ ଗେରୁଆ ବନାମ ଗେରୁଆ କଳି ଚାଲିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି ପାଲଟି ଯାଇଛି ବିଜେପି ସରକାରଙ୍କ ବିରୋଧୀ। ସଂଘର ନେତ୍ରୀ ତଥା ରାଜ୍ୟ ସମ୍ପାଦକ ନିଜ ସମର୍ଥକଙ୍କ ସହ ରାସ୍ତାକୁ ଓହ୍ଲାଇ ପୋଲିସ ଓ କ୍ରାଇମବ୍ରାଞ୍ଚକୁ ଟାର୍ଗେଟ କରିଛନ୍ତି। ନିର୍ଦ୍ଦୋଷଙ୍କୁ ଗିରଫ କରାଯାଇଥିବା ଦର୍ଶାଇ ରାଜ୍ୟର ମୋହନ ସରକାରଙ୍କ ଉପରେ ବର୍ଷିଛନ୍ତି। ଆଉ କହୁ କହୁ ମୋହନ ସରକାରଙ୍କୁ ଅପାରଗ କହିବା ସହ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଗୃହ ବିଭାଗ ଓ ପୋଲିସ ଚୁଡ଼ି ପିନ୍ଧିଥିବା କହି କଟାକ୍ଷ କରିଛନ୍ତି।
ଓଡ଼ିଶା ପୋଲିସର ଏ ଅପାରଗ ପଣିଆ ପାଇଁ, ଓଡ଼ିଶା ପୋଲିସର ଏ ପାରିବା ପଣିଆ ଉପରେ ଯୋଉ ପ୍ରଶ୍ନ ଉଠିଛି, ସେଥିପାଇଁ ଏ ସିଷ୍ଟମ, ଏ ସରକାରଙ୍କ ଦୁର୍ବଳତା ସ୍ପଷ୍ଟ ରୂପରେ ପ୍ରକାଶ ପାଉଛି। ଯଦି ଆପଣ ଛାତ୍ରୀକୁ ନ୍ୟାୟ ଦେଇପାରିବେନି, ତେବେ ସିବିଆଇ ତଦନ୍ତ ତୁରନ୍ତ ଏ ନେଇ କରନ୍ତୁ, କିନ୍ତୁ ନିର୍ଦ୍ଦୋଷ ଛାତ୍ରମାନଙ୍କୁ ଆରେଷ୍ଟ କରିକି ନିଜର ପାରିବା ପଣିଆର ପରିପ୍ରକାଶ କରନ୍ତୁନି। ଗୃହ ବିଭାଗ ଏନେଇ ସ୍ପଷ୍ଟତା ରଖୁ, ଓଡ଼ିଶା ପୋଲିସ ସ୍ପଷ୍ଟ ରଖୁ, କ୍ରାଇମବ୍ରାଞ୍ଚ ତଦନ୍ତ କଲା କି?
କେବଳ ଏତିକି ନୁହେଁ, ଅଭିଯୁକ୍ତ ଛାତ୍ରଙ୍କ ସବୁ ଭୁଲକୁ ଠିକ୍ ବୋଲି ଦର୍ଶାଇ ଏବିଭିପିର ଏ ନେତ୍ରୀ ଜଣକ ବିରୋଧୀ କଂଗ୍ରେସ ଓ ବିଜେଡିର ଛାତ୍ର ସଂଗଠନକୁ ବି ଛାଡ଼ିନାହାନ୍ତି। ମୋହନଙ୍କ ପୋଲିସର ଯଦି ଦମ ଅଛି, ଛାତ୍ର କଂଗ୍ରେସର ସେଇ ଛାତ୍ରମାନଙ୍କୁ ବି ଗିରଫ କରୁ, ଯେଉଁମାନେ ସୌମ୍ୟାଶ୍ରୀଙ୍କ ବିରୋଧରେ ଦସ୍ତଖତ କରିଥିଲେ। ଆଉ ଯଦି ଗିରଫ ନ କରିବେ, ତେବେ ସରକାର ମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପୋଲିସ ଅଧିକାରୀ ସବୁ ଇସ୍ତଫା ଦିଅନ୍ତୁ ଆଉ ଘରେ ଚୁଡ଼ି ପିନ୍ଧି ବସନ୍ତୁ।
ଯୋଉ ଛାତ୍ରଛାତ୍ରୀମାନେ ତା ଏଗେନଷ୍ଟରେ ସିଗ୍ନେଚର କ୍ୟାମ୍ପେନିଂ କରିଥିଲେ, ତା ଏଗେନଷ୍ଟରେ କ'ଣ ଆକ୍ସନ ନିଆଗଲା? ଛାତ୍ର କଂଗ୍ରେସ, ଛାତ୍ର ବିଜେଡିର ଯୋଉ ନେତାମାନେ ତାର ଚରିତ୍ର ସଂହାର କରିଥିଲେ, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିଆଗଲା? ଯଦି ଆକ୍ସନ ନେଇ ପାରୁନାହାନ୍ତି, ନିଜ ନିଜ ଜାଗାରୁ ଇସ୍ତଫା ଦେଇ ବସନ୍ତୁ, ଚୁଡ଼ି ପିନ୍ଧିକି ନିଜ ଘରେ ଯାଇ ବସନ୍ତୁ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଅଛନ୍ତି। ତାଙ୍କ ଅନୁପସ୍ଥିତିରେ ଏବିଭିପିର ରାଜ୍ୟ ସମ୍ପାଦିକା ଏପରି ନିଜ ସଂଘ ସମର୍ଥିତ ସରକାରଙ୍କୁ କଟୁ ସମାଲୋଚନା କରିବା ଦଳୀୟ ନେତୃତ୍ୱଙ୍କୁ ବେଶ୍ ବାଧିଛି। ବିରୋଧୀ କଂଗ୍ରେସ ଓ ବିଜେଡି ପରି ମୋହନଙ୍କ ସରକାରଙ୍କୁ ଅପାରଗ କହିଥିବାରୁ ସବୁଠି ଏବେ ଟାହି ଟାପରା ଚାଲିଲାଣି। କୁହାଗଲାଣି ଯେ ଏବିଭିପିର ରାଜ୍ୟ ସମ୍ପାଦିକା ଯେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ଗୃହ ବିଭାଗ, ପୋଲିସକୁ ସମାଲୋଚନା କରିଛନ୍ତି, ଏହାକୁ ବିରୋଧୀ ମୁଦ୍ଦା କରିଦେଲେ ମୋହନ ସରକାର ଗଳି ପଡ଼ିବ। ଅନ୍ୟପଟେ ଦୀପ୍ତିମୟୀଙ୍କ ବାଣୀଙ୍କୁ ନେଇ ଖପ୍ପା ବିଜେପି। ଅପେକ୍ଷା କରିଛି ଦୁଇ ମୁଖିଆଙ୍କୁ, ମାନେ ମୋହନ ଓ ମନମୋହନ ଫେରିଲେ ଦୀପ୍ତିମୟୀଙ୍କ ଚାପ୍ଟର କ୍ଲୋଜ୍ ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।